ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ବ୍ଲଗଟି ଆରମ୍ଭ କରୁଛି ଆମ ଅମୁ ପାଖରୁ। ତ ଆଜିକାଲି ଅମୁର ଦେହ ଯେହେତୁ ଭଲ ରହୁନି, ମୋତେ ବି ବିଲକୁଲ ବି ଭଲ ଲାଗୁନି। ବଡ଼ ଲୋକ ତ ଠିକ୍ ଅଛି, ଛୋଟ ପିଲା ଯେହେତୁ ସିଏ, ମୋତେ ବିଲକୁଲ ବି ଭଲ ଲାଗୁନି। ମୋର ଯେହେତୁ ଅଫିସ୍ ବି ଛୁଟି ନାହିଁ, ତ ମୋତେ ଯିବାକୁ ପଡ଼ୁଛି ଆଉ ମୋ ମନ ବି ଭାରି ଦୁଃଖ ରହୁଛି। ତ ସକାଳୁ ଆଜି ଚାହାରୁ ହିଁ ଆରମ୍ଭ କଲି, କାହିଁକି ନା ମୋ ଦେହ ବି ଆଜି ଭଲ ଲାଗୁନଥିଲା। ମୁଁ କହିଲି କଢ଼ା ଚାହା ଟିକେ ବନେଇ ପିଇ ନେବା। ସକାଳୁ ଜଳଖିଆରେ ବନେଇ ଦେଇଥିଲି ମ୍ୟାଗି, ଯେଉଁଟାକି ବଢ଼ିଆ ଟେଷ୍ଟି ଥିଲା। ଯେହେତୁ ଦେହ ଭଲ ଲାଗୁନଥିଲା କାହାରି, ତ ପାଟିକି ଟିକେ ଭଲ ଲାଗେ ବୋଲି ମ୍ୟାଗି ବନେଇ ଖାଇ ଦେଇଥିଲୁ। ତାପରେ ଆଜି ଯେହେତୁ ଥିଲା ସ୍ନାନ ପୂର୍ଣ୍ଣିମା, ଲଞ୍ଚରେ ଆଜି ହେଇଥିଲା ପୁରା ସାଦା। ଆଉ ଅମୁର ଦେହ ଭଲ ନଥିଲା, ସେଥିଲାଗି ତା ମାଉସୀ ତାକୁ ଦେଖା କରିବାକୁ ଆସି ଯାଇଥିଲେ, ଯେଉଁଟାକି ଦେଖିପାରୁଥିବେ। ତ ଏଠି ସେ ଖାଇନଥିଲା ବୋଲିକି ମୁଁ ଚାଲାକି ତୁ କ'ଣ ଖାଇ ନେବୁ, ତାପରେ ଯାହା କରିବୁ। ତାକୁ ନେଇ ଏଠି ଲଞ୍ଚ ତାକୁ କରେଇ ଦେଇଥିଲି। ଯେହେତୁ ଆଜି ଥିଲା ସାଦା, ସେ କହିଲେ ଆଜି ନନଭେଜ୍ ହେଇଥିଲେ ହେଇଥାନ୍ତା। ତାକୁ ବିଲକୁଲ ବି ଭଲ ଲାଗୁନଥିଲା, କହିଲେ ମୋତେ ଟିକେ ନନଭେଜ୍ ଖାଇବାକୁ ଇଚ୍ଛା ହେଉଛି। ମୁଁ ଯାହା ହେଇଛି ଖାଇନେ। ତ ଏଠି ଆଜିକାଲି ଆମ ଅମୁ ଯେହେତୁ ଛିଡ଼ା ହେଲାଣି, ତ ସେ ଏହିପରି ଭାବରେ ଦୁଷ୍ଟାମି କରୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। Thank you.